ଆମ୍ ଆଦମୀ ପାର୍ଟିର ମହତ୍ୱାକାଂକ୍ଷୀ ଯୋଜନା ଦିଲ୍ଲୀ ଅବକାରୀ ନୀତି 21 ଜୁଲାଇ 2022ରେ ହଟାଇ ଦିଆଯାଇଥିଲା। ଆଉ ଏହା ବଦଳରେ 17 ନଭେମ୍ବର 2020 ପୂର୍ବର ଅବକାରୀ ନୀତି ଲାଗୁ ହୋଇଥିଲା। ତେବେ 2022ରେ ନୂଆ ଅବକାରୀ ନୀତିରେ ନିୟମ ଉଲ୍ଲଂଘନର ଅଭିଯୋଗ ଉଠିଥିଲା। ଦିଲ୍ଲୀ ଉପରାଜ୍ୟପାଳ 2022 ଜୁଲାଇ ମାସରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଦିଲ୍ଲୀ ମୁଖ୍ୟ ସଚିବ ରିପୋର୍ଟ ଦେଇଥିଲେ, ଲାଇସେନ୍ସଧାରୀଙ୍କୁ ଅନୁଚିତ ଅନୁଗ୍ରହ ଦେଖାଇଛନ୍ତି। ତେବେ ଖୁଚୁରା ମଦ ଦୋକାନ ଲାଇସେନ୍ସ ନିଲାମୀରେ ଅନିୟମିତତା ଅଭିଯୋଗ ଆସିଥିଲା। ରାଜ୍ୟପାଳଙ୍କର ସୁପାରିଶ ପରେ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ମନୀଷ ସିସୋଦିଆଙ୍କ ନାଁରେ 10,000 କୋଟିର ଅନିୟମିତତା ଅଭିଯୋଗ ହୋଇଥିଲା। ପୂର୍ବରୁ ସିସୋଦିଆଙ୍କୁ ସିବିଆଇ ପଚରାଉଚରା କରିଥିଲା। ମନୀଷ ସିସୋଦିଆଙ୍କ ଅଫିସ ଏବଂ ଦିଲ୍ଲୀ ବାସଭବନରେ ମଧ୍ୟ ଚଢ଼ାଉ ହୋଇଥିଲା। ଆମ୍ ଆଦମୀ ପାର୍ଟି ବିଜେପି ମଧ୍ୟରେ ବାଗଯୁଦ୍ଧ ତୀବ୍ର ହୋଇଥିଲା। ବିଜେପି ଅରବିନ୍ଦ କେଜରିୱାଲଙ୍କୁ ଡରୁଛି ବୋଲି ଅଭିଯୋଗ କରିଥିଲା ଆମ୍ ଆଦମୀ ପାର୍ଟି। ଆମ୍ ଆଦମୀ ପାର୍ଟିର ମହତ୍ୱାକାଂକ୍ଷୀ ଯୋଜନା ଦିଲ୍ଲୀ ଅବକାରୀ ନୀତି 21 ଜୁଲାଇ 2022ରେ ହଟାଇ ଦିଆଯାଇଥିଲା। ଆଉ ଏହା ବଦଳରେ 17 ନଭେମ୍ବର 2020 ପୂର୍ବର ଅବକାରୀ ନୀତି ଲାଗୁ ହୋଇଥିଲା। ତେବେ 2022ରେ ନୂଆ ଅବକାରୀ ନୀତିରେ ନିୟମ ଉଲ୍ଲଂଘନର ଅଭିଯୋଗ ଉଠିଥିଲା। ଦିଲ୍ଲୀ ଉପରାଜ୍ୟପାଳ 2022 ଜୁଲାଇ ମାସରେ ସିବିଆଇ ତଦନ୍ତ ପାଇଁ ସୁପାରିଶ କରିଥିଲେ। ଦିଲ୍ଲୀ ମୁଖ୍ୟ ସଚିବ ରିପୋର୍ଟ ଦେଇଥିଲେ, ଲାଇସେନ୍ସଧାରୀଙ୍କୁ ଅନୁଚିତ ଅନୁଗ୍ରହ ଦେଖାଇଛନ୍ତି। ତେବେ ଖୁଚୁରା ମଦ ଦୋକାନ ଲାଇସେନ୍ସ ନିଲାମୀରେ ଅନିୟମିତତା ଅଭିଯୋଗ ଆସିଥିଲା। ରାଜ୍ୟପାଳଙ୍କର ସୁପାରିଶ ପରେ ତଦନ୍ତ ଆରମ୍ଭ କରିଥିଲା ସିବିଆଇ। ମନୀଷ ସିସୋଦିଆଙ୍କ ନାଁରେ 10,000 କୋଟିର ଅନିୟମିତତା ଅଭିଯୋଗ ହୋଇଥିଲା। ପୂର୍ବରୁ ସିସୋଦିଆଙ୍କୁ ସିବିଆଇ ପଚରାଉଚରା କରିଥିଲା। ମନୀଷ ସିସୋଦିଆଙ୍କ ଅଫିସ ଏବଂ ଦିଲ୍ଲୀ ବାସଭବନରେ ମଧ୍ୟ ଚଢ଼ାଉ ହୋଇଥିଲା। ଆମ୍ ଆଦମୀ ପାର୍ଟି ବିଜେପି ମଧ୍ୟରେ ବାଗଯୁଦ୍ଧ ତୀବ୍ର ହୋଇଥିଲା। ବିଜେପି ଅରବିନ୍ଦ କେଜରିୱାଲଙ୍କୁ ଡରୁଛି ବୋଲି ଅଭିଯୋଗ କରିଥିଲା ଆମ୍ ଆଦମୀ ପାର୍ଟି।